ସ୍ୱାଧୀନତାର 75 ବର୍ଷ ବିତିଯାଇଛି, ବ୍ରିଜ୍ ପାଇଁ ଏଠି ସାତ ସପନ ପାଲଟିଛି। ଏ ଦୃଶ୍ୟ ଆପଣମାନଙ୍କୁ ପାହାଡ଼ଘେରା କେଉଁ ପ୍ରାନ୍ତ ଅଞ୍ଚଳର ବୟାନ କରୁଥିବ ନିଶ୍ଚିତ, କିନ୍ତୁ ତାହା ନୁହେଁ। ଖୋଦ୍ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବିନ୍ଧେଇବସ୍ତ ପଞ୍ଚାୟତର କପିଳେଶ୍ୱରପୁର ଗାଁକୁ ସଂଯୋଗ କରୁଥିବା ଏହି କାଠପଟାରେ ନିର୍ମିତ ବ୍ରିଜ୍ ଦୀର୍ଘ ବର୍ଷ ହେବ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆପଣମାନେ ଦେଖୁଥିବା କେବଳ ଆଇୱାଇଏନ୍ ନ୍ୟୁଜ୍ରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ଯାଦବ ତ୍ରିପାଠୀ। ଆଜ୍ଞା, ଦୋଷ ପ୍ରଶାସନକୁ ବାରମ୍ବାର ସ୍ଥାନୀୟ ଅଞ୍ଚଳ ଲୋକ ଯାଇ ଦାବି କରିଛନ୍ତି, ଜିଲ୍ଲାପାଳ ମହୋଦୟ କହିଛନ୍ତି। ଏମିତି ବି ଯେଉଁମାନେ ନେତା ଆସୁଛନ୍ତି, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଏମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା। ଆମ ଏଇ କପିଳେଶ୍ୱରପୁର, ବାଲିଘାଟ, ବିଞ୍ଝେଇବସ୍ତ, ପଛିପାଳ, ଏଇ ଯେଉଁ 15ଟି ଗାଁ, ଏ ଆମ ଗାଁ ମାନଙ୍କୁ ସରକାର, ରାଜ୍ୟ ସରକାର ଗୋଟେ ନିର୍ଜୀବ ଘୋଡ଼ା ସଜେଇ ଦେଇଛି ଆଜ୍ଞା। ଆମେ ଗୋଟେ ନିର୍ଜୀବ ଏ ଜାଣିପାରିବେ ଯେ ଆମେ ଆଜି ଗୋଟେ କନ୍ଧମାଳ କି ବଲାଙ୍ଗୀର, ସୋନପୁର, ଏଇ ସବୁ ଆମେ ଆଦିବାସୀ ଏରିଆରେ ଆମେ ଏଇଟା ଅନୁଭବ କରୁଛୁ ଆଜ୍ଞା। ବଡ଼ ଦୁଃଖର ବିଷୟ। ଏଇପଟେ ଆଜ୍ଞା ଆମର ରହିଲା ଏଇ ଯେଉଁ 15ଟି ଗାଁର ଏଇପଟେ ସ୍କୁଲ ରହିଲା, କଲେଜ ରହିଲା, ଥାନା ବି ମଧ୍ୟ ରହିଲା। ଏପଟେ ଦେଖିବେ ପଞ୍ଚାୟତ ଅଫିସ। ଏମିତି ଯେଉଁ ଭତ୍ତା ପାଇଁ ଆସୁଛନ୍ତି, ଯେଉଁ ବୁଢ଼ା ବୁଢ଼ୀ ବୟସ୍କ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସୁଛନ୍ତି, ଏଇଥିରେ ଆସୁଛନ୍ତି ଆଜ୍ଞା। ଏଇ କାଠ ପୋଲ ହିଁ ତାଙ୍କର ସାହାରା, ଆଉ କୌଣସି ରାସ୍ତା ସାହାରା ନାହିଁ। ଇଏ ତ ଗଲା। ଆପଣ ଦେଖିବେ ଆଜ୍ଞା, ବର୍ଷା ଯେ ନଦୀ ବଢ଼ି ଯେତେବେଳେ ଆସିବ, ନଦୀ ବଢ଼ି ସମୟରେ ଆଜ୍ଞା ଦେଖିବେ ଲୋକ ଆହୁରି କଲବଲ। ଏମିତି ଲୋକ ବି ନଦୀରେ ଡଙ୍ଗାରେ ପଡ଼ିଯାଆନ୍ତି, ମାନେ ଧଡ଼ା ଉପରେ ପଡ଼ିକିରି ଡଙ୍ଗାରେ ଉଦ୍ଧାର କରାଇ ତାଙ୍କୁ ଆଣିକି ଆଜ୍ଞା ମେଡ଼ିକାଲରେ ଭର୍ତ୍ତି କରୁଛୁ। କିନ୍ତୁ ସରକାର ବାରମ୍ବାର ଗୁହାରି କଲେ କିଛି ନାହିଁ ଆଜ୍ଞା, ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଉଛି।
ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏନ୍ ନ୍ୟୁଜ୍।